ଦୁନିଆର ସବୁଠାରୁ ଲମ୍ବା ରିଭର କ୍ରୁଜ୍, ଦୀର୍ଘ 3200 କିଲୋମିଟରର ଯାତ୍ରା। ପବିତ୍ର ଗଙ୍ଗା ନଦୀରେ ବିଶ୍ୱର ସବୁଠାରୁ ଲମ୍ବା ଜଳଯାତ୍ରାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବାରାଣାସୀରୁ ଆରମ୍ଭ ହୋଇଛି ଜଳଯାତ୍ରା, ଯାହା ଆସାମର ଦିବ୍ରୁଗଡ଼ ଯାଏଁ ଯିବ। ଜଳଯାତ୍ରାରେ ଫାଇଭ୍ ଷ୍ଟାର ରହଣିର ସୁବିଧା ସହିତ ପ୍ରଥମ ଯାତ୍ରା ଆରମ୍ଭ କରିଛି ଏମ୍ଭି ଗଙ୍ଗା ବିଳାସ।
51 ଦିନର ଜଳଯାତ୍ରା, ଦୁଇଟି ଦେଶ, 27ଟି ନଦୀ, 50 ପର୍ଯ୍ୟଟନ ସ୍ଥଳୀ ସହ 3200 କିଲୋମିଟର ନଦୀରେ ଯାତ୍ରା। ପବିତ୍ର ଗଙ୍ଗାରେ ଭାସମାନ ଫାଇଭ୍ ଷ୍ଟାର ହୋଟେଲର ସୁବିଧା। ଯାତ୍ରା ଆରମ୍ଭ କରିଛି ବିଶ୍ୱର ଦୀର୍ଘତମ river cruise ship MV Ganga Vilas। ଆରମ୍ଭ ହୋଇଛି ବିଶ୍ୱର ସବୁଠାରୁ ଦୀର୍ଘତମ ନଦୀ ଜଳଯାତ୍ରା। ଉତ୍ତରପ୍ରଦେଶ ବାରାଣାସୀରୁ ଏହି ରିଭର କ୍ରୁଜ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଜ ପତାକା ଦେଖାଇ ଭର୍ଚୁଆଲରେ ଏହି ଜଳଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ଦେଖାଇଥିଲେ ମୋଦି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବାରାଣାସୀରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାରାଣାସୀରେ ଗଙ୍ଗା ଆଳତୀ ସହ ଏହି ଯାତ୍ରା ଆରମ୍ଭ ହୋଇଛି। ବାରାଣାସୀରୁ ଆରମ୍ଭ ହୋଇଥିବା ଏହି ରିଭର କ୍ରୁଜ୍ ଆସାମରୁ ଦିବ୍ରୁଗଡ଼ ପର୍ଯ୍ୟନ୍ତ ଯିବ।
आप कल्पना कर सकते कि वाटरवे से ईंधन की कितनी बचत होती है, पैसा भी।
ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏହି ଯାତ୍ରା ଜରିଆରେ ଯେଉଁମାନେ ଭାରତୀୟ ଖାଦ୍ୟପେୟର ଅନୁଭବ ନେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏକ ସୁଯୋଗ। ଭାରତର ଐତିହାସିକ ଏବଂ ଆଧୁନିକତା ଅଦ୍ଭୁତ ମିଳନ ଏହି ଯାତ୍ରା ଜରିଆରେ ଦେଖିବାକୁ ମିଳିବ। କ୍ରୁଜ୍ ପର୍ଯ୍ୟଟନର ଏହି ନୂଆ ଯୁଗ ଯୁବବର୍ଗଙ୍କ ଲାଗି ଅଧିକ ରୋଜଗାର ଏବଂ ସ୍ୱରୋଜଗାରର ସୁଯୋଗ ସୃଷ୍ଟି କରିବ। ଏମ୍ଭି ଗଙ୍ଗା ବିଳାସ ଯାତ୍ରାର ଉଦ୍ଦେଶ୍ୟ ପରିବହନ, ମାଲ ଯୋଗାଯୋଗ ସହ ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସୁଗମ ଏବଂ ଆକର୍ଷଣୀୟ କରିବ ବୋଲି ମୋଦି କହିଥିଲେ।
आज मेरी काशी से डिब्रूगढ़ के बीच दुनिया की सबसे लंबी नदी जल यात्रा गंगा विलास क्रूज का शुभारंभ हुआ है। इससे पूर्वी भारत के अनेक पर्यटक स्थल वर्ल्ड टूरिज्म मैप में और प्रमुखता से आने वाले हैं।
इस विरासत की धरोहर को संरक्षित रखते हुए आदरणीय प्रधानमंत्री जी के मार्गदर्शन और नेतृत्व में एक नई काया और कलेवर के साथ वैश्विक मानचित्र पर उभरी है। आज काशी के साथ साथ उत्तर प्रदेश, बिहार, झारखंड आदि राज्यों के लिए एक नए युग में प्रवेश करने का दिन है और मैं इस अवसर पर आदरणीय प्रधानमंत्री जी का आभार व्यक्त करता हूं।
51 ଦିନରେ ଦୀର୍ଘ 3200 କିଲୋମିଟର ଯାତ୍ରା କରିବ ଏହି ରିଭର କ୍ରୁଜ୍। ଉତ୍ତରପ୍ରଦେଶର ବାରାଣାସୀରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ବିହାରର ପାଟନା, ପଶ୍ଚିମବଙ୍ଗର କୋଲକାତା, ବାଂଲାଦେଶ ରାଜଧାନୀ ଢାକା, ଆସାମର ଧୁବ୍ରି, ଗୌହାଟୀ ଏବଂ ବ୍ରହ୍ମପୁତ୍ରର ମାଜୁଲି ଦ୍ୱୀପ ଦେଇ ଦିବ୍ରୁଗଡ଼ରେ ପହଞ୍ଚିବ। ମୋଟ 27ଟି ନଦୀର ଜଳମାର୍ଗ ଦେଇ ଯାତ୍ରା କରିବ ଏହି ଜାହାଜ। ଭାରତୀୟ ଭୂଖଣ୍ଡର ତିନିଟି ପ୍ରମୁଖ ଜଳପଥ ଦେଇ ଏହା ଯାତ୍ରା କରିବ। ଗଙ୍ଗା, ଭାଗୀରଥୀ, ହୁଗୁଳିକୁ ନେଇ ଗଠିତ ଜାତୀୟ ଜଳପଥ 1, କୋଲକାତାରୁ ଧୁବ୍ରି ଯାଏଁ ଇଣ୍ଡୋ ବାଂଲା ପ୍ରୋଟୋକଲ ରୁଟ୍ ଏବଂ ବ୍ରହ୍ମପୁତ୍ରର ଜାତୀୟ ଜଳପଥ 2 ଦେଇ ଏମ୍ଭି ଗଙ୍ଗା ବିଲାସ ଯାତ୍ରା କରିବ। ଏମ୍ଭି ଗଙ୍ଗା ବିଲାସର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଏକବିଂଶ ଶତାବ୍ଦୀର ଏହି ଦଶନ୍ଧି ଭାରତର ଭିତ୍ତିଭୂମିକୁ କାୟାକଳ୍ପ ଦେବାର ଦଶନ୍ଧି। ଏହି ଯାତ୍ରା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନୂତନ ଅନୁଭବ ସହ ଭାରତର ଯେଉଁ ପର୍ଯ୍ୟଟକ ପୂର୍ବରୁ ଏଭଳି ଯାତ୍ରା ପାଇଁ ବିଦେଶ ଯାତ୍ରା କରୁଥିଲେ, ସେମାନଙ୍କ ପାଇଁ ପୂର୍ବୋତ୍ତର ଭାରତ ଦର୍ଶନର ଯାତ୍ରା ହେବ।
ये पूर्वी भारत में ट्रेड और टूरिज्म से जुड़ी संभावनाओं का विस्तार करने वाले हैं, रोजगार के नए अवसर बनाने वाले हैं। साथियों, गंगा जी हमारे लिए सिर्फ एक जलधारा भर नहीं है, बल्कि ये प्राचीन काल से इस महान भारत भूमि की तपस्या की साक्षी है।
ଇଏ କେବଳ ଏକ ଜାହାଜ ନୁହେଁ, ପବିତ୍ର ଗଙ୍ଗା ନଦୀରେ ଭାସମାନ ଏକ 5 ଷ୍ଟାର ହୋଟେଲ। ଷ୍ଟାର ହୋଟେଲର ସୁବିଧା ମିଳୁଥିବା ଏମ୍ଭି ଗଙ୍ଗା ବିଲାସ ରିଭର କ୍ରୁଜ୍ରେ 32 ଜଣ ବିଦେଶୀ ପର୍ଯ୍ୟଟକ ଯାତ୍ରା ଆରମ୍ଭ କରିଛନ୍ତି।
ଏମ୍ଭି ଗଙ୍ଗା ବିଲାସରେ କ'ଣ ସବୁ ସୁବିଧା ରହିଛି? ଏ ଜାହାଜକୁ କାହିଁକି ଗୋଟେ 5 ଷ୍ଟାର ହୋଟେଲରେ ମିଳୁଥିବା ସୁବିଧା ସୁଯୋଗ ସହିତ ତୁଳନା କରାଯାଉଛି? ଏଥିରେ ଯାତ୍ରା କରୁଥିବା ପର୍ଯ୍ୟଟକଙ୍କ ଲାଗି କ'ଣ ରହିଛି ବ୍ୟବସ୍ଥା? ଆସନ୍ତୁ ଦେଖିବା।
ରିଭର କ୍ରୁଜ୍ ଗଙ୍ଗା ବିଲାସ ପର୍ଯ୍ୟଟକଙ୍କ ଲାଗି ସ୍ୱପ୍ନର ଯାତ୍ରା। ପର୍ଯ୍ୟଟକଙ୍କୁ ଏଥିରେ ମିଳିବ 5 ଷ୍ଟାର ହୋଟେଲର ସୁବିଧା। ଜାହାଜରେ ପର୍ଯ୍ୟଟକ ବୁଲିବାକୁ ରହିଛି ଅଧିକ ଖୋଲା ସ୍ଥାନ। ଏହି କ୍ରୁଜ୍କୁ ଦୁଇ ମହଲା ବିଶିଷ୍ଟ କରାଯାଇଛି। ଜାହାଜର ଲମ୍ବା 62 ମିଟର ଥିବାବେଳେ ଓସାର 12 ମିଟର ଏବଂ ଉଚ୍ଚତା ରହିଛି 9 ମିଟର। କ୍ରୁଜ୍ରେ ମୋଟ 36 ପର୍ଯ୍ୟଟକଙ୍କ ଲାଗି 18ଟି କୋଠରୀ ରହିଛି। Open space, balcony, gym, study room ଓ ଲାଇବ୍ରେରୀ ମଧ୍ୟ ରହିଛି। ମନୋରଞ୍ଜନ ଲାଗି ସଙ୍ଗୀତ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ସ୍ପା, ସାଲୁନ୍ ସହ ଚିକିତ୍ସାଳୟ ମଧ୍ୟ ରହିଛି। କ୍ରୁଜ୍ର ପରିଚାଳନା ଲାଗି ମୋଟ 40 ଜଣ କର୍ମଚାରୀ ରହିଛନ୍ତି। ଗଙ୍ଗା ବିଲାସ ହେଉଛି ଭାରତରେ ନିର୍ମିତ ପ୍ରଥମ ରିଭର କ୍ରୁଜ୍। ଏଥିରେ ଥିବା ସମସ୍ତ କୋଠରୀର ସବୁ ସାମଗ୍ରୀ ହାତରେ ତିଆରି କରାଯାଇଛି।
I think it will be a nice cruise, and it's the first time to be on the Ganga, on the river, and this I'm expecting a nice cruise.
Ganga Bilas କ୍ରୁଜ୍ରେ ରହିଛି ପ୍ରଦୂଷଣମୁକ୍ତ ସୁବିଧା। ଯାତ୍ରୀଙ୍କୁ ଏକ ସ୍ୱଚ୍ଛ ପରିବେଶର ବାତାବରଣରେ ଯାତ୍ରା କରିବା ଲାଗି ବ୍ୟବସ୍ଥା କରାଯାଇଛି। ଶବ୍ଦ ପ୍ରଦୂଷଣ ରୋକିବାକୁ ନଏଜ୍ କଣ୍ଟ୍ରୋଲ ସିଷ୍ଟମ ରହିଛି। ଏଥିରେ ଏସ୍ଟିପି ପ୍ଲାଣ୍ଟ ଲଗାଯାଇଛି, ଯାହାଦ୍ୱାରା କି ଜାହାଜର ଆବର୍ଜନା କୌଣସି ମତେ ନଦୀକୁ ଛଡ଼ାଯିବ ନାହିଁ। ଏଥିରେ ଫିଲ୍ଟରେସନ ପ୍ଲାଣ୍ଟ ମଧ୍ୟ ଲାଗିଛି, ଯେଉଁଥିରେ ପବିତ୍ର ଗଙ୍ଗା ନଦୀର ଜଳକୁ ଶୁଦ୍ଧ କରି ଗାଧୋଇବା ସହ ଅନ୍ୟ କାର୍ଯ୍ୟରେ ଲଗାଯାଇପାରିବ। ଏହି ରିଭର କ୍ରୁଜ୍ରେ 40,000 ଲିଟର ଏକ ଇନ୍ଧନ ଟ୍ୟାଙ୍କ ରହିଛି। 60,000 ଲିଟର ଶୁଦ୍ଧ ପାନୀୟ ଜଳ ରଖିବା ଲାଗି ଏ ଟ୍ୟାଙ୍କ ରହିଛି।
It's freshly built. It has a very nice color concept, huge windows. So even if you don't want to stay outside, you have a proper view of your surroundings from your cabin. It's very spacious. You have a lot of space and you can mingle with other passengers. But if you would like to get some privacy, it's no problem to get it here at all. Also, there is a spa and a gym, so you will not get bored at all.
MV Ganga Bilas cruise 5 ରାଜ୍ୟ ଦେଇ ଯାତ୍ରା କରିବ। ଗଙ୍ଗା, ଭାଗୀରଥୀ, ବିଦ୍ୟାବତୀ ଏବଂ ବ୍ରହ୍ମପୁତ୍ର ନଦୀ ଦେଇ ଏହି ଜାହାଜ ଯାତ୍ରା କରିବ। ଏଥିରେ ଥିବା ଯାତ୍ରୀ ମୋଟ 50ଟି ସ୍ଥାନର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଜଳପଥ ସମୟରେ ଜାତିସଂଘ ଦ୍ୱାରା ବିଶ୍ୱ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ସୁନ୍ଦରବନ, କାଜିରଙ୍ଗା ଜାତୀୟ ଉଦ୍ୟାନ ସହ ମାଜୁଲି ଦ୍ୱୀପର ସୁନ୍ଦରତା ଉପଭୋଗ କରିପାରିବେ ପର୍ଯ୍ୟଟକ। କ୍ରୁଜ୍ର ସୁରକ୍ଷାରେ ରହିବ ଅନ୍ୟ ଏକ ଗାଇଡ୍ ଜାହାଜ। ଏହା ଆଗେ ଆଗେ ଯିବ, ଏହା ପଛରେ ଗଙ୍ଗା ବିଲାସ ଯାତ୍ରା କରିବ। ଯାତ୍ରୀଙ୍କ ସୁରକ୍ଷା ଲାଗି ଏଭଳି ବ୍ୟବସ୍ଥା କରାଯାଇଛି। ତେବେ ଗଙ୍ଗା ବିଲାସ କ୍ରୁଜ୍ରେ ଯାତ୍ରା ଶସ୍ତା ହେବ ନାହିଁ। ପ୍ରତି ଯାତ୍ରୀଙ୍କୁ ଦିନକୁ ଦେବାକୁ ପଡ଼ିବ 25,000ରୁ 50,000 ଟଙ୍କା। ଭାରତୀୟ ଓ ବିଦେଶ ଯାତ୍ରୀଙ୍କ ଲାଗି ଟିକେଟ୍ ଦର ସମାନ ରହିଛି। 51 ଦିନର ଜଳଯାତ୍ରା ପାଇଁ ପ୍ରତି ଯାତ୍ରୀଙ୍କୁ ପ୍ରାୟ 13 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।